ଆଜିର ବ୍ଲଗ୍ଟିକୁ ମୁଁ ଏଠୁ ଆରମ୍ଭ କରୁଛି। ଯେହେତୁ କାଲି ଆମର ଘର ପ୍ରତିଷ୍ଠା ଅଛି, ସେଥିପାଇଁ ମୁଁ କ'ଣ କ'ଣ ସବୁ ଏଠି ପ୍ରସ୍ତୁତ ଚାଲିଛି ତାହା ଦେଖେଇବି। ଚାଲନ୍ତୁ ଦେଖିବା।
ଏଇ ତେଲରେ ସିନ୍ଦୁର ଗୋଳେଇଦେବନି ହବ ନା?
ଏବେ ଆମର ଆସନ୍ତାକାଲିର ଘର ପ୍ରତିଷ୍ଠା ପାଇଁ ନନା ଆସିକି ପହଞ୍ଚିଗଲେଣି। ପୂର୍ବ ପ୍ରସ୍ତୁତି ପାଇଁ କେମିତି କ'ଣ ଯୋଗାଡ଼ କରିବ, ଏଠି ବି ଆଉ ଜଣେ ନନା ଆସିଛନ୍ତି, ସେ ତାଙ୍କର କାମରେ ଲାଗିଗଲେଣି ଅଲରେଡ଼ି। ଏଠି କ'ଣ ନନା ଚାଲିଛି କାମ?
ବର୍ତ୍ତମାନ ସିନ୍ଦୁର ଗୋଳା ହେଉଛି। ବର୍ତ୍ତମାନ କୁଣ୍ଡ ମୁଣ୍ଡ ସଜଡ଼ା ହେବ ସବୁ। ତାପରେ ପୂଜା କର୍ମ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତ ଚାଲିଛି। ସିନ୍ଦୁର ଗୋଳା, ଚନ୍ଦନ ଗୋଳା, କଳସ ଫଳସ ସବୁ ବସିବ।
ଆଉ ପ୍ରଶାନ୍ତ ନନା, କୁହ ଟିକେ, କ'ଣ ଏମିତି କାମ ତୁମର ଏଇନା ଚାଲିବ?
ଆଜି ଅଧିବାସ କର୍ମ କରିବା। କାଲି ସକାଳୁ ସକାଳୁ ପ୍ରତିଷ୍ଠା କର୍ମ ହେବ। ତେଣୁ ତା ପୂର୍ବରୁ ଆଜି କୁଣ୍ଡମଣ୍ଡଳ ପ୍ରସ୍ତୁତି ଆଉ ଅଙ୍କୁରାରୋପଣ, ଅଧିବାସ କର୍ମ ହେବ ଆଜି ଆଉ।
ଆଚ୍ଛା, ଏଇ ଯେଉଁ ଅଛି ଏଗୁଡ଼ାକ କ'ଣ ସବୁ ସବୁ ଲାଗିବ?
ଏ ସବୁ ପାଞ୍ଚଟି କଳସ, ଦୁଇଟି ଦ୍ୱାରପାଳ, ଗୋଟେ ବର୍ଦ୍ଧନୀ, ଗୋଟେ ଇଏ ଗଣପତି ଘଟ, ଆଉ ଗୋଟେ ହେଉଛି ବାସ୍ତୁ ଘଟ।
ଆଚ୍ଛା, ଏସବୁ କାମ ଲାଗିବ ନାଇଁ କି? ଏଗୁଡ଼ା ବି ସବୁ କାମ ଲାଗିବ ନା? ଖଟୁଳି ନାଇଁ କି?
ଏ ଖଟୁଳି ସବୁ ଲକ୍ଷ୍ମୀଙ୍କର ଚେର ବସିବ।
ଆଉ ଏଇ ଥିଲା ଆମର ଆସନ୍ତାକାଲି ପାଇଁ ଆଜି ରାତିରେ ସବୁ ପୂର୍ବ ପ୍ରସ୍ତୁତି ଏସବୁ ରହିଯାଇଛି। ଏଠି ସବୁ ନନାମାନେ ଆସିକି ପହଞ୍ଚିଗଲେଣି, ସେ ତାଙ୍କର ପୂର୍ବ ପ୍ରସ୍ତୁତିରେ ଚଲେଇଛନ୍ତି କାମ। ବର୍ତ୍ତମାନ ଆମର ନଣନ୍ଦ ରାଣୀ ଚାଲି ଆସିଲେ ଚା ଧରିକି। କ'ଣ ଗୋଟେ କପ୍ ଚା ଆଣିଛ କି?
ଆଉ ଆର ନନା।
କ'ଣ ହେଲା, ଗୋଟେ କପ୍ କ'ଣ ଚା?
ଆଉ ଗୋଟେ ଚା ଦେଇ ଆସିଲି ସେପଟେ।
ଆଉ ଜଣେ ନନା କି ଏଠି ବା ଦି ଜଣ ନନା ଅଛନ୍ତି?
ନନାକୁ ଦେଇକି ଆସିଲିଣି।
ଓହୋ।
ନନାକୁ ସେ ପ୍ରଣାମ କଲେ।
ନନାକୁ ଟିକେ ପ୍ରଣାମ କଲେ।
ହଁ।
ଆଉ ଆଶୀର୍ବାଦ ଟିକେ ନନା କର। ଯାହା ହଉ, ନନା ପୁଣି ଆମର ଚା ଧରିକି ପଳେଇ ଆସିଲେ। ନନା ତ ଲୁଚେଇକି ଦେଇ ଦେଇଥିଲେ କି ଚାଟା?
ହଁ ବା।
ଆଉ ସେଇଆ ମୁଁ ଦେଖିନଥିଲି ଆଉ।
ଦେଇଦେଲେ।
ସେ ଭାଇ ନନା ବୋଲି ତାକୁ
ଚା।
ଠିକ ଅଛି, ଚା ପିଅ, କାମ କର।
କାମ।
ଆଉ ଭଣଜା ଆମର ଗୋଟେ ବଢ଼ିଆ କାମ କରୁଛନ୍ତି।
ଇଟା ଦେଖ, ଦେଖ, ଗୋଟେ।
ଇଟା ଧରିକି ଛାତ ଉପରୁ ଚାଲି ଆସିଲାଣି। କ'ଣ ହବ ଏଠି ପତୁ?
କୁଣ୍ଡ ହବ।
ହେଁ, କୁଣ୍ଡ ତିଆରି ପାଇଁ ପତୁ ତାଙ୍କର ଧରିକି ଇଟା ଚାଲି ଆସିଲାଣି ଛାତ ଉପରୁ। ଇଏ ହେଉଛି ଆମର ଭଣଜା।
ବାଲି ଆଣିବ କିଏ ଆଣୁଥିଲା?
ହଁ, ଆଉ ପତୁ, କ'ଣ ଖବର? ସାଉଣ୍ଡ ନାହିଁ, କିଛି ସାଉଣ୍ଡ ନାହିଁ। ହାଏ ଟିକେ ମାର।
ହାଏ କରିକି କେମିତି କରିବେ?
ଓ ମା।
ଏଠି ବାଦଲ ବି ସେ କୁଣ୍ଡ ପାଇଁ ଆଉ ଦି ଖଣ୍ଡ ଇଟା ଆଣିକି ଥୋଇଲାଣି। ବାଦଲ ଆଜି ଆମର ବହୁତ କାମ କଲାଣି। ଆଉ କ'ଣ ବାଦଲ, ଟିକେ ଶୁଣ ଶୁଣ।
ଆଉ ଇଟା ନାହିଁ।
ମୁଁ ଟିକେ କ'ଣ ଟିକେ କୁହ ଟିକେ।
ହୋମ ପାଇଁ ଇଟା ଅଣା ହଉଛି।
ହୋମ ପାଇଁ ନା ଏଇଟା ଗୋଟେ କ'ଣ? ଓ, ହୋମର କୁଣ୍ଡ ଯୋଉ ହବ ନା? ହଁ, ଆମ ଦର୍ଶକମାନଙ୍କୁ ଟିକେ ହାଇ କରିଦିଅ।
କରିଦିଅ। କେତେ 50।
କାଲି ପାଇଁ ସବୁ କ'ଣ ଚାଲିଛି ନିତୁ?
ମେହେନ୍ଦି ଲଗାଉଛି।
ମେହେନ୍ଦି ଲଗା ଚାଲିଛି। ମୁଁ ଆଣିନି, ନେଇନି, ନେଇନି। ହଁ, ନା, ଆମର କାଲି ଘର ପ୍ରତିଷ୍ଠା ଷୋଳପାଲା ପାଇଁ ଆମର ଏଠି ଛୁଆମାନେ ମେହେନ୍ଦି ସବୁ କରୁଛନ୍ତି। ଦେଖିବା, ମେହେନ୍ଦି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ମେହେନ୍ଦି, ନାଇଁ କି? ବଢ଼ିଆ ଲାଗୁଛି।
କଳା ମାଛ
ଆର୍ଟିଷ୍ଟ ଆମର ପୁରା ଏଇଠି। ଆଉ
ଜିନିଷ ଆଣିବି।
ଆଉ ନିତୁ।
ଆଜ୍ଞା।
କହ ଟିକେ। ଆଉ ବଢ଼ିଆ ଲାଗୁଛି ମେହେନ୍ଦି କିନ୍ତୁ। ଆଉ ଆମ ନାତୁଣୀ ତାର ଏଇଠି ବିସ୍କୁଟ ଧରିକି ତାର ଖେଳୁଛି, ଆଉ ଆଈ ତାଙ୍କର ପିଛାରେ ଗୋଡ଼େଇଛନ୍ତି। ଆଉ ନୁନୁ କ'ଣ ପିନ୍ଧୁଛି କି? ନୁନୁ ମେହେନ୍ଦି ପିନ୍ଧୁଛି।
ଅଜା ଛୋଇଛି।
ଆଜି ଅଜା, ଅଜା ଆସ, ମତେ ବିସ୍କୁଟ ଦବ।
ତୁମର ଏଠି କ'ଣ ଚାଲିଛି?
ଆମେ ଏଠି ପିଇସି ଝିଆରୀ ବସିକି ଗପ ମାରୁଛୁ।
ଗପ ଚଲେଇଛନ୍ତି ଏଠି ଆମର। ଦେଖ କେମିତି ମିଛରେ କାନ୍ଦୁଛି, ପାଣି ବି ପିଇବନି ସେ। କୁହନା। ଏଠି କ'ଣ ରାତି ପାଇଁ କ'ଣ ହବ କିଲୋ ଆଜି?
ଆଜି ପୋଟଳ କଷା ହବ।
ପୋଟଳ କଷା। ତୋର କ'ଣ ମିନତି?
ଆଜ୍ଞା।
କ'ଣ ଚାଲିଛି?
ରସୁଣ ଛଡ଼ା। ତୁମର ପାଳି ପଡ଼ିଯାଇଛି ରସୁଣ ଛଡ଼େଇବାରେ ନା? ପୋଟଳ କଷା ପାଇଁ ମାନେ ମସଲାଟା ପ୍ରସ୍ତୁତି ହେଉଛି। କିଏ? ଲୋମା ଆଉ ମିନତି। ଦେଖିବା। ଏଠି ଆମର ଚୁମକି ରୁଟି ତିଆରି ଚାଲିଛି। ରାତିରେ ସମସ୍ତେ ରୁଟି ଖାଇବେ। ଆଉ ତାଙ୍କର ବସୁଛନ୍ତି। ଲିନୁ ତାର ପୁରା ଦମରେ ରୁଟି ବେଲୁଛି। ମୁଁ ବି ରୁଟି ବେଲୁଥିଲି, ଉଠିକି ଆସିକି ଏଇଟା ବ୍ଲଗ୍ଟା କରୁଛି। ଆଉ ଏଇଠି ବାଦଲ କ'ଣ ଚାଲିଛି ଗ୍ରାଇଣ୍ଡର?
କାଲି ପାଇଁ ଡାଲଚିନି ଗୁଣ୍ଡ ହଉଛି।
ଦେଖିବା କେତେ କାଲି ପାଇଁ। ଦେଖିବା ଡାଲଚିନିଟା। କାଲି ପାଇଁ ଡାଲଚିନି। ଆଉ କ'ଣ କ'ଣ ସବୁ ଗୁଣ୍ଡ ହେଲାଣି?
ଡାଲଚିନି, ଗୁଜୁରାତି ଆଉ
ଆଉ କ'ଣ?
ଡାଲଚିନି, ଗୁଜୁରାତି, ଗୋଲମରିଚ।
ଆଉ ଏଇସବୁ ଗୁଣ୍ଡ।
ଏତିକି ସବୁ ଗୁଣ୍ଡରେ ଗୋଟେ ପ୍ରସ୍ତୁତ କରିବୁ ଆମେ।
ଆଉ କ'ଣ ହବ ସବୁ ଗ୍ରାଇଣ୍ଡିଙ୍ଗ?
କାଲି ପାଇଁ ଦହିବରା ପାଇଁ ବିରିଟା ବି ଗ୍ରାଇଣ୍ଡିଙ୍ଗ କରାଯିବ।
ଆଚ୍ଛା, ଠିକ୍ ଅଛି। ତାହେଲେ ଏମିତି ଚଲେଇଛ ରାତିରେ କାର୍ଯ୍ୟକ୍ରମ, ନାଇଁ କି? ହଉ ନା, କ'ଣ ତିଆରି ହେଲା?
ବର୍ତ୍ତମାନ କୁଣ୍ଡ ତିଆରି ହେଉଛି, କାଲି ପାଇଁ ପ୍ରସ୍ତୁତ ଚାଲିଛି, କୁଣ୍ଡ ହେବ।
ଏଇଟା କ'ଣ କାଲି କରନ୍ତି ନା ଆଜି କରାଯାଏ?
କାଲି ସମୟ ହେବନି, ଏଗୁଡ଼ା ସବୁ ଟାଇମ୍ ଟେକିଂ କାମ, ସକାଳୁ ସମୟ ହେବନି। ତାପରେ ସକାଳୁ କହିଛନ୍ତି 6:30 7ଟା ଭିତରେ ପୂଜା ଆରମ୍ଭ ହେବ, ସେଥିପାଇଁ ସମୟ ହେବନି। ଆଜି ରାତି ସବୁ ପ୍ରସ୍ତୁତ କରିଦେଇଥିଲେ ସକାଳୁ ଆସିକି ବସିଲେ ପୂଜା ଆରମ୍ଭ ହେବ।
ଆଚ୍ଛା, କାଲି 7ଟାରେ କାମ ଅଛି ତ ସେଇଥିପାଇଁ ଟିକେ ରାତିରେ ଏଇସବୁ କାମ କରିଦେବା କଥା। ଆଉ ଏଇଠି କ'ଣ ଚାଲିଛି? ଏଇଠି ଏଇଟା ମା ଲକ୍ଷ୍ମୀଙ୍କର ନା କାର? ଲକ୍ଷ୍ମୀଙ୍କର ନା?
ମାନେ ବସିବ, ଲକ୍ଷ୍ମୀଙ୍କ ପୂଜା ହେବ।
ଠିକ୍ ଅଛି। ନନା ତାଙ୍କର ଏଠି ନାନୀ ତାଙ୍କର ଆଣିକି ଏଠି ଏଇଟା କ'ଣ? ଏଇଟା ଏଇ ଯେଉଁ ଧାନ ବେଣ୍ଟ ନା? ଆଉ ମାଣ।
ରହିବ, ଏଇଥିରେ ଧାନ ବସିବ।
ପୁରା ଡାଲି ଧାନ ଫୁଲ କରି।
ନାନୀ, ଏଇଟା କ'ଣ ଆଣିଥିଲ ଟିକେ କହିଲ? ମାଣସର। ଇଏ ବି କାଲି ଲାଗିବ ନା? ମାନେ ଏଇଟା ବି କାଲି ଲାଗିବ? ମାନେ ଯାହାହେଲେ ଗୋଟେ ଖିଆ ଚାଲିଥିବ।
ଭୋକ ଲାଗିଲାଣି, କଦଳୀ ଖାଉଛି।
ଆଉ ନିତୁ ଦିନମାନ କାହିଁ କିଛି ଖାଇବାର ମୁଁ ଦେଖିନି, ଏଇ ଲାଗି ଗୋଟେ କଦଳୀ ଖାଉଛି। ଭୋକ ହେଲାଣି ନିତୁ? ଭୋକ ଲାଗିଲାଣି?
ସକାଳୁ ସନ୍ଧ୍ୟା ସବୁ କରିବା କଥା। ମୁଁ କଣ ଖାଉଛି?
ଆଉ ଏଠି କ'ଣ ଚାଲିଛି?
ମେହେନ୍ଦି।
କିଏ, ଲିନୁ? ଦେଖିଆ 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 ଟିକେ ମେହେନ୍ଦିଟା।
ଲିନୁ ବଢିଆ ମେହେନ୍ଦି ଲଗେଇ ଦଉଛି।
ବଢ଼ିଆ ଚାଲିଛି ମେହେନ୍ଦି।
ବଢିଆ ଲାଗୁନି?
ବଢ଼ିଆ ଲାଗୁଛି। ଏଟା କ'ଣ? ଦେଖିଆ ଦେଖିଆ, ତୋ ହାତ ଦେଖିଆ। ଦେଖଉନୁ, ତୋ ହାତ ଦେଖା। କ'ଣ ଦେଖିଆ ଲଗେଇଛୁ? ବଢ଼ିଆ ହେଇଛି, ବହୁତ ସୁନ୍ଦର। କିଏ ଲଗେଇଦେଲେ କି? ହଁ, ଇଏ ବାବା, ବଢ଼ିଆ ହେଇଛି। ଆଉ ଏଠି ଲିନୁ ତାର ରୁଟି ବେଲୁଛି। ହେଉଛି ମୋ ଝିଆରୀ। ଆଜି କେମିତି ଏଠି ଚୁପଚାପ ବସିଛି। ଆଉ ରୋଜି, କୋଉଦିନ ଆସିଲୁ ତୁ? ପହରଦିନ ଆସିଲା। ଏଇନା କ'ଣ ମାନେ ଛୁଟି ନେଇକି ଆସିଛୁ ନା?
ତରକାରୀ ବଢିଆ ହେଇଛି, ଟେଷ୍ଟି।
ଖାଇଦିଅ, ଖାଇଦିଅ, ଖାଇଦିଅ।
ତରକାରୀ ଟେଷ୍ଟି ହେଇଛି ବୋଲି ଚାରିଟା ଖାଇଲାଣି, ଡବଲ ଖାଇ ଦେଇଛି।
ଲୋମା ତାହେଲେ ଅଧିକ ଖାଇଦେଲା। ଆହୁରି ଖାଇବ?
ଖାଇଦିଅ ଦିଟା, ଭଲ ହେଇଛି ତରକାରୀ।
ଏଠି ନନାମାନଙ୍କର ସବୁ ସରିଗଲା ସଜାସଜି, ଆଉ ଏଇନା ଭୋଜନ।
ତରକାରୀ କିଏ କରିଥିଲେ? ତରକାରୀ କିଏ କରିଥିଲେ?
କବିତା ପାଢ଼ୀ।
ତରକାରୀଟା ମନ ପ୍ରାଣ ଦେଇ କରିଥିଲ, ବହୁତ ସୁନ୍ଦର ହେଇଛି।
ଯାହା ହଉ, ଯାହା ହଉ, ଆଜି ମୁଁ ତରକାରୀ ରାନ୍ଧିଥିଲି ଆଉ ନନା ବହୁତ ଖୁସି ତରକାରୀ ଖାଇକି। ବଢ଼ିଆ ହେଇଛି ନା? ହଉ, ଯାହା ହଉ, ତାର ସଜାସଜି ସରିଗଲା ଆଉ ସମସ୍ତେ ଖାଇଲେ। ଖାଇକି ବର୍ତ୍ତମାନ ରାତି ଆମର 1 ବାଜିଗଲାଣି ନାଇଁ କି? ତେଣୁ କାଲି ଶୀଘ୍ର ଶୀଘ୍ର ଉଠିକି 7ଟା ବେଳେ ପୂଜା ଆରମ୍ଭ। ଆଉ ଦିଲୀପ ନନା, ତରକାରୀ ଭଲ ଲାଗୁଛି ନା?
ଆଉ ତାର ସିମେଇ ଦବ କି?
ହଁ, ଦବୁ। ସିମେଇ ବା ତୁମର ସରିନି।
ଆଉ ଏଟା ଖାଇଦେବି।
ଆଉ ଖାଇଦିଅ, ସିମେଇ ଖାଇଦିଅ।
ଯେତେ ଦେବେ ସବୁ ସାରିଦେବି।
ନନାମାନେ ଶେଷରେ ଖାଇକି ଗଲେ। ବର୍ତ୍ତମାନ ଜେଜେମା, ମାମା, ନୂଆ ମା ମିଶିକି ଭୋଜନ କରୁଛନ୍ତି। କ'ଣ ଖାଉଛ ମମି?
ଖାଉଛୁ ରୁଟି, ତରକାରୀ, ସିମେଇ, ଆମ୍ବ। ତରକାରୀ କେମିତି ଚୁମକି ହେଇଛି?
ଭଲ ହେଇଛି। ଜେଜେମା, କେମିତି ତରକାରୀ ହେଇଛି?
ତରକାରୀ କେମିତି ହେଇଛି ମାମା? ଭଲ ହେଇଛି ନା? କେମିତି ହେଇଛି?
ପତୁ କ'ଣ କହୁଛ? ପତୁ କ'ଣ କହୁଛ? ଦିଶା କ'ଣ କହୁଛ? ହଉ।
ଭିଡ଼ିଓଟି ଶେଷ କରୁଛି। ପୁଣି ଆସନ୍ତାକାଲି ଘର ପ୍ରତିଷ୍ଠା ହେଲେ, ଷୋଳପାଲା ହେଲେ ଆଉ ସବୁ ଦେଖେଇବି ଆମ ଘର କେମିତି ହେଇଛି। ରଖୁଛି, ନମସ୍କାର।